ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ମୋର୍ ତ ପୁରା ତବିୟତ ଖରାପ ହେ। ଗାଁ ତ ଫିରିଛୁଁ ପୁରନୁ, ଆଉ ପୁରା ଯେନ୍ତା ଘରକେ ପହଞ୍ଚିଛି କି ହେନ୍ତା ପୁରା ଜର୍, ଖାଁସି, ସର୍ଦି, ଯେନ୍ ପାଏନ୍ ବର୍ଷା ଥି ଭିଜଲି ଏନ୍ତା। ଆଉ ଏଇ ଭିଡ଼ିଓଟା କେଭେ ଯିବା ଯେ ବି ନାଇଁ କହିପାରେ, କାଁଜେ ବେଲେ ତିନି ଚାରିଟା ଭିଡ଼ିଓ ଆଉ ଅଛି ଯେନ୍ଟା ମଝାରେ ଆପଣମାନଙ୍କୁ ଦେଖାବାର ଅଛି। ଆଉ ଛୁଆମାନେ ବହୁତଟେ ଗୁହୁଛନ୍, ଅଙ୍ଗନବାଡ଼ିକେ ଆଇଛନ୍ ବେଲକେ କିନି କିଲ୍ଲା ଗୁଗା ଶୁନାସି, ତାହା ଫିର୍ ଭଲସେ ନା ଶୁନେ ଆପଣମାନଙ୍କୁ। ଆଉ ଇଟା ଆମେ ସଜବାଜ ହେଇଛୁଁ କାଥିର୍ ଲାଗି ଆପଣମାନଙ୍କୁ ବତଉଛେଁ। ଆଜି ମୋର୍ ଝିର ଭାତ ଖୁଆନି ଏ, ଅନ୍ନପ୍ରସନ୍ନ କରୁଛନ୍। ଆଉ ତାର୍ କିନି ମାନେ ଏଇଟା 7 ମାସ ହେଲା, ଆଉ କିଛି ନା କରିଥାଇ ଏ କରୋନା ବେମାରୀ ଲାଗି ବୋଲିକରି ସବୁ ଅଟକି ଯାଇଥିଲା, ଏକ୍ସିଆ ବି ନା କରିଥାଇ। ଆଉ ଅପରେସନ୍ ତି ହେଇଥିଲା କହିକିରି ଜାନୁଛନ୍ ଆପଣମାନେ, ଅପରେସନ୍ ହେଲେ ଟିକେ କମଜୋର ଦିହି ହେଇଯାଏସି, ଆଉ କାଣା କହେସନ୍ ଯେ ବସବାର୍ ଉଠବାର୍ ଲାଗିଯାଏସି 2 ମାସ। ତ ସେଥିର୍ଲାଗି ଏଇଟା ଭାତ ଖୁଆନି କରୁଛନ୍। ତ ବହୁତ ଦିନ ଏଇଟା ମୁଇଁ ସଜବାଜ ହଉଥିଲି, ମୋର୍ ଝିର ଭାତ ଖୁଆନି କେବେ ଆଇବା, ମୁଇଁ ଯିମି କହିକିରି। ଆଉ ଆମେ ଯାଉଛୁଁ ଇହାଦେକା ବାହାରିକିରି, ତିଆରି ହେଇ ସାରିଲା ପରେ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଭଲ୍ ନାଇଁ ଲାଗ୍ବାର୍, ଆପଣମାନେ ଦେଖିପାରୁଥିବେ ଗହଦି ଗଲାନ। ଇହାଦେକା ଏଇଟା ଉଷୋ ଖାଇଛେଁ। ଆଉ ରାତି ଖାଇଥିଲି ପୁରା ସରତା ଜର୍ ବେଲକି ଜାଡ଼ ବି ଲାଗୁଥିଲା, ଆଉ ଜର୍ ବି, ଆଉ ଗହଦୁଥାଏ ବି ଆଉ ଜାଡ଼ ବି ଲାଗୁଥାଏ। ତ ଔଷଧ ଦୁଇଟା ଖାଇଲି ରାତି ବି, ଆଉ ତାରପରେ ଇହାଦେକା ସକାଲେ ବିଟା ରୁଟି ଦୁଇଟା ଖାଇକରି କିନି ଔଷଧ ଖାଇଛେଁ। ଆଉ ଯାଉଁ ଯେନ୍ତା ହେଲେ ଦେଖି ଆସ୍ମା ଆଉ ବୁଲିକି ନେଇକି ଆଏମା। ଆଉ ନୁନିର୍ ଭାତ ଖୁଆ ହଉଛେ, ନା ଗଲେ ତ ମତେ ଭଲ୍ ନା ଲାଗେ। ଦେଖାମି ଘରକେ ଗଲା ପରେ। ଆଉ ଇହାଦେକା ତ ଭାତ ଖୁଆର କିନି ଶୁଭ ମୁହୂର୍ତ୍ତ ଥିଲା 10 ବଜେକେ, ତ ସେମାନେ ଭାତ ଖୁଆ ଚାଲୁ କରିନେଇଥିବେ ନ। ଆମର ପହଞ୍ଚିବାର କି ଆମକୁ 11 ବଜି ଯିବା। ବେଶୀ ଲେଟ୍ ନା ଲାଗେ, 20 ମିନିଟ୍ ଆମର ଇନୁଲେ। ଆଉ ମନଟା ନା ମାନେ ନା ବହୁତ, ମାନେ କି ଦେଖୁନ, 5 ମୋର୍ ବହେନ କିନି 5 ବରଷ ପରେ ଏଇଟା ନୁନି ଗୁଟେ ହେଇଛେ। ଆଉ କେତେ ଦୁଃଖେ କେତେ ଦେଖା ତୁଖା ସୁନା ଥି ଆମର୍ ନୁନିଟା ହେଇଛେ କିନି। ତ ଭାତ ଖୁଆ କରୁଛନ୍ ବେଲେ ମନଟା ବି ନା ମାନେ, କାହିଁ କରି ଯାଏତି ବାଗି ଲାଗ୍ସି ମନଟା। ତ ସେଥିର୍ଲାଗି ଲାଗୁ କି ନା ଲାଗୁ, ଯେନ୍ତା ହଉ ବି ଯିମୁ ବୋଲଛୁଁ ଆଉ ବାହାରିଛୁଁ ଆମେ। ତ ବେଶୀ କଥା ନା ହୁଏ, ଆପଣମାନଙ୍କୁ ମୁଇଁ ସେନ୍କେ ପହଞ୍ଚିଲା ପରେ ଫେର୍ ଦେଖାମି ଟିକେ ଟିକେ ଭିଡ଼ିଓ। ଆଜ୍ ବହୁତଟେ ଭିଡ଼ ଥିବେ, ସବେ ଆସିଥିବେ। ଆଉ ବାଦଲ ବାଦଲ ବି କରୁଛି, କେତେବେଲେ ପାଏନ୍ ବର୍ଷେ ବର୍ଷେ। ତ ଚାଲୁନ୍ ଜଲ୍ଦି ସେ ଆମେ ଯିମା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୋର୍ ବହେନ୍ ଲାଗି ଶାଢ଼ୀ ଗୁଟେ ନଉଛେଁ ଆଉ ବଢ଼ିଆ ଅଛି କଲର୍ଟା, ଦେଖିପାରୁଥିବେ। ଏଇଟା କଥା କଲର୍ ଆଉ ଧଡ଼ି ଧଡ଼ିରେ ଅଛି। ଏଟା ବେଗନୀ କଲର୍ ବନାରସୀ ପ୍ୟାଟର୍ନ ଶାଢ଼ୀ ଏ। ଆଉ ଗୋଟେ ଏଟା ହିମାଲୟ ଥିର୍ ବେବି ପାଉଡର, ଆଉ ଗୋଟେ ସାବୁନଟେ ନଉଛେଁ, କଜଲଟେ ନଉଛେଁ। ଆଉ ଇଟା ଅଛି ବୋଲା ଅଛି ହେତି, ଆପଣମାନଙ୍କୁ ଦେଖାମି ପଛେ, ଯେନ୍ଟା କଡ଼ା କହେସନ୍, ହାତେ ପିନ୍ଧାସନ୍ ଛୁଆମାନଙ୍କୁ। ଏଟା ନିନିର୍ ଡ୍ରେସ୍ ଏ। ଇଟା ଦେଖୁନ୍, ଇ ବଲା କିନି ଏନ୍ତା ମଝାତି ଡିଜାଇନ୍ ଅଛି ଆଉ ଏଥି କିନି ରାଧାକୃଷ୍ଣର ଫଟୋ ଅଛି ଭିତରେ। ତ ବଢ଼ିଆ ଲାଗଲା ଡିଜାଇନଟା। ବାକି ସବୁ ତ ଷ୍ଟୋନ୍ ବାଲା ଆଜକାଲ ମିଲୁଛି ଡିଜାଇନଟା, ହେଲେ ଏନ୍ତାଟା ନାଇଁ ଦେଖିଥି ମୁଇଁ, ତ ଭଲ୍ ଲାଗଲା କହିକିରି ସେଟାକେ ଆନଲି ମୁଇଁ। ଏଇଟା ଦେଖୁନ୍, ଇହାଦେ ମୁଇଁ ଭରି ଦଉଛେ ଗୁଟେ ବେଗ୍ ଥି। ହେଇଗଲା ରେଡ଼ି ଆମର ବେଗ୍। ତାରପରେ ଏଇଟା ଆମେ ଯାଉଛୁଁ ମେଡ଼ିକାଲ କଲେଜ। ଦେଖୁନ୍, ଏଇଟା ମେଡ଼ିକାଲ କଲେଜ ବାଟୁ ହେଇକିରି ଆମେ ମାନେ କନକତୁରା ରୋଡ଼ ଥି ଏଇଟା ଯାଉଛୁ ଆମେ। ଝରମଲା ରୋଡ଼ ଥି ନା ଗନୁ, କାଁଜେ ବେଲେ ନା ବାଟେ ଟିକେ ରାସ୍ତାଟା ବହୁତ ଖରାପ ଅଛି ଆଉ ପୁରା କାଦୋ, କେତନି କେତେ କାଦୋ ଅଛି, ଶାଢ଼ୀ ପଟା ପୁରା ଅସ୍କଟ ହେଇଯାଉଛି ଚିରବା ବେଲେ। ସେଥିର୍ଲାଗି ଆମେ ଏଇ ବାଟେ ଯାଉଛୁଁ। ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁ ଏକତାଲ। ଏକତାଲ ଗଲା ପରେ ଇଟା କିନି ଏତ୍କି ଦୂର ଯାଇକି ଛତିଶଗଡ଼, ତାରପରେ ସିଆଡ଼କିଟା ଓଡ଼ିଶା। ଇଟା ଆମେ ପଲେଇ ଆସିଲୁ କନକତୁରା। ଦେଖୁନ୍, ଏଟା କନକତୁରା ଏଇଟା ଆସିଲୁ। ଇନ ମନ୍ଦିର ଗୁଟେ ଅଛି ଆଉ ଇ ରାସ୍ତାଟା ସିଧା ଝାରସୁଗୁଡ଼ା ଯିବା ରାସ୍ତା, ବେଲପାହାଡ଼ ଝାରସୁଗୁଡ଼ା। ଆଉ ଏଇଟା ଦେଖୁନ୍ କନକତୁରା ଗାଁ ଭିତରକେ। ଆଉ ଏଇ ବସ୍ଟା ଦେଖୁନ୍, ଏଟା କନକତୁରାନୁ ସିଧା ଡାଇରେକ୍ଟ ପୁରୀ ଯାଏସି। ଆଉ ଇ ରାସ୍ତା ଥି ଆମେ ପଲେଇ ଆସିଲୁ। ଇଟା ଫେର୍ ଆମେ ଛତିଶଗଡ଼ ରାସ୍ତା ଧରଲୁ, ଓଡ଼ିଶା ବାଟୁ କରି ଗୁଟେ ଗାଁ ପଡ଼ଲା ଖାଲି ଏଟା। ଦେଖୁନ୍, ଏଟା ରାୟଗଡ଼ ରାସ୍ତା ଫେରେ ଇଚେ ବାଟେ ହିଁ ଆମେ ଆସିତୁ। ଆଉ ଏ ଯେନ୍ ଉପର ବାଟ ଦେଖଉଛେ ଆପଣମାନଙ୍କୁ, ଏଟା ରାୟଗଡ଼ର ରାସ୍ତା, ଡାଇରେକ୍ଟ ରାୟଗଡ଼ ଯିବାଟା। ଇଆଡ଼େ ଦେଖୁନ୍ ସାଙ୍ଗମାନେ, NTPC କେ ଯାଏସି ଟ୍ରେନ୍ ଯେ, ସେ ପଟରି ଥି ଇଟା ଆମେ ପାର କରୁଛୁଁ। ହେସଟା ହିଁ ବନ୍ଦ ହେଇଥିଲା ବେଲକେ କିନି ହରବଡ଼ି ଥିଲା ବେଲକେ ହେଟା ପଲେଇ ଗଲୁ ଆମେ ସିଆଡ଼େ। NTPC company ଆପଣମାନେ ଦେଖିଲେ। ତାରପରେ ଆମେ ପହଞ୍ଚି ଆସିଲୁ ଛପୁରା। ଆମର ପହଞ୍ଚିବାର ଆଗନୁ ଭାତ ଖୁଆ ସରିଯାଇଥିଲା ନ ଘାଏ, ମାନେ କି 10 ବଜେନ। ଦେଖୁନ୍, ଏଟା ନାସ୍ତା ଚଲୁଛି, ବିରି ବରା ଆଉ ଟମାଟର ଚଟନି। ମାଉସୀ ମାନେ ସଭି ଆସିଥିଲେ, ନାନା ମାନେ। ଆଉ ଏଇଟା ଦେଖୁନ୍, ବାପା ଏଇଟା ପୂଜା କରୁଛନ୍ ପହେଲା, ମାନେ କି କଲସ, ଫୁଲ ଚାଉଲ ଯେନ୍ ଯେନ୍ଟା ରଖବା କଥା, ଜାଗର ଗୋଟେ ଜାଲିଛନ୍ ଏଟା। ଆଉ ଏଇଟା ପହେଲା ବାପା ପହେଲା ପୂଜା କରବେ ଆଉ ନିନିକେ ଭାତ ଖୁଆବେ। ମା ବାପା ପହେଲା ଖୁଆବେ, ତାରପରେ ଫିର୍ ତାରପରେ କିନି ଆମର୍ ଜାହ୍ନବୀ ବେଟିର ତିନିଟା ନାନା ଅଛନ୍, ତ ସେମାନେ ଫିର୍ ଭାତ ଖୁଆବେ, ତାକର୍ ସାଙ୍ଗେ ଫିର୍ ମାମୁଁ ମାନେ ବି ଖୁଆବେ। ତ ଦେଖୁନ୍, ଏଇଟା ଜାଗର ବଠାକେ ଜାଲି ଦଉଛନ୍ ବାପା। ଆଉ ଏଇଟା ହଉଛନ୍ ମୋର୍ ବହେନର ଶ୍ୱଶୁର, ମାନେ ଆମର୍ ଅରୁର ଶ୍ୱଶୁର। ମୋର୍ ବହେନର ନାଁ ହଉଛି ଅରୁଣା। ଏଇଟା ଦେଖୁନ୍, ତିଆରି ଚଲୁଛେ। ଆଉ ନିନିକେ ଧରିକିରି ବସିଛନ୍ ତାର୍ ବଡ଼ଖା ନାନା ସେଟା। ଆଉ ଏଇଟା ବାପା ପୂଜା କରୁଛନ୍, ଫୁଲ ଚାଉଲ କିଛି କାଇଁଟା ଲଗେଇ ଲୁଗା ଦେବେ ଆଉ ତାରପରେ ଭାତ ଖୁଆବାଟା ଚାଲୁ କରବେ। ଦେଖା, ଏଟା ଆଉଛନ୍ ମା, ମା ବି ଠିଆ ହେଇଛନ୍ ପାଶେ। ଆଉ ଆମର୍ ପ୍ରିନ୍ସେସ୍ ବେଟାକେ ଟିକେ ଦେଖ, କେତେ ସୁନ୍ଦର କରି ନିହାରୁଛି ଇଆଡ଼ିକେ ଆଉ ଡୁକ୍ ଡୁକ୍ ସବୁ ଆଡ଼ିକେ ଦେଖୁଛି। ତ ଆମର୍ ପ୍ରିନ୍ସେସ୍ର ନାଁ ହଉଛି ଗ୍ଲୋରି, ଘରେ ଡାକସନ୍ ତାହାକେ ଗ୍ଲୋରି। ଆଉ ଗୋଟେ ତାର୍ ନାଁ ହଉଛି, ମାନେ ଜଥି ସୁଝଲା, ତ ତାର୍ ନାଁ ଆମେ ଦେଲୁ ଜାହ୍ନବୀ। ତ ଆପଣମାନଙ୍କୁ ମୁଇଁ ବତେଇଥିଲି ଗୋଟେ ଯୋଡ଼େ ଭିଡ଼ିଓରେ। ତ ଦେଖୁନ୍, ଦେଖା, ଏଟା ବାପା ଟୀକା ଲଗେଇ ଦଉଛନ୍ ତାହାକେ। କଲେ କଲେ ବସିଛେ, ହସୁଛେ ବି, ବହୁତ ବଢ଼ିଆ ହସ୍ସି। ସମସ୍ତେ ଆପଣମାନେ ଆଶୀର୍ବାଦ କରିବେ ମୋର୍ ଝିକେ, ସବୁବେଲେ ସେ ଏମିତି ମୁସ୍କୁରଉଥାଉ, ଖୁସିରେ ଥାଉ ଆଉ ବଢ଼ିଆରେ ଥାଉ। ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ମାନେ ଆମେ ପହଞ୍ଚିଲୁ ଆଉ ତାରପରେ ଆମେ ଯେନ୍ ଭାତ ଖୁଆଲୁ, ସେ ସବୁ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଦେଖୁନ୍, ଆମ ନିନି ଏକ୍ସିଆ ବି ନା କରିଥାଇ, ତ ଭାତ ଖୁଆ ନେଇଥି, ଏଇଟା ସମସ୍ତଙ୍କୁ ଡକା ହେଇଛି। ତ ମୋର୍ ମା ଘରେ ଏଟା ଏକ୍ସିଆ ଭାର ବି ଆନବେ ଆମର୍ ପ୍ରିନ୍ସେସ୍ ଲାଗି। ତ ଆମର୍ ଗାଁନୁ ବି ବହୁତ ଜଣ ଆସିଥିଲେ, ଯାହା ଯାହାକେ ଡାକିଥିଲେ ସମସ୍ତେ ଆସିଥିଲେ, ଆଉ ଅଧା ଜଣ ନା ଆସିପାରିଲେ ପେନ୍ ବର୍ଷା ଲାଗି। ତ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି, ଏଥିରେ ଏଡ଼୍ କଲେ ବହୁତ ଲମ୍ବା ହେଇଯିବା। ତ ଦେଖୁନ୍, ଦେଖା, ଏଇଟା ବାପା ଗୋଟେ ପତ୍ରୀଟେ ଆଣିଥିଲେ, ମାନେ କି ପତର ଗୋଟେ ଆଣିଥିଲେ, ତୁଳସୀ ପତରଟେ। ତା ନିନିକେ ସେଟା ଗିଫ୍ଟ କଲେ, ପିନ୍ଧଲା ସେଟା, ବହୁତ ବଢ଼ିଆ ଦେଖୁଛି ବି ତାହାକୁ। ଆଉ ଦେଖା, ଏଇଟା ମା ଖୁଆଇ ଦଉଛନ୍ ଭାତ ଟିକେ, ବଢ଼ିଆ ସେ ଖଉଥିଲା ବି। ଆଉ ଆମେ ଯେତେବେଲେ ଖୁଆଲୁ କିନି ବହୁତ ଟିକେ କାନ୍ଦଲା, ହେତ୍କି ବେଲର୍ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍, ଇହାଦେ କେତେ ସୁନ୍ଦର କଲେ କଲେ ବସିଛି। ମତେ ତ ପସ୍ତେନ୍ ଲାଗ୍ସି ଗାଏ ଗାଏ, ମୁଇଁ ସକାଲୁ କାଏଁ ନାଇଁ ଗଲି ବୋଲିକିରି। ତାରପରେ ଏଇଟା ତାର୍ ନାନା ଖୁଏଇ ଦଉଛନ୍, ମାନେ ଟିକା ଟୁକି ଲଗେଇକରି ଇହାଦେକା ଭାତ ଖୁଏଇଦେବେ। ଇହାଦେକା ଟିକେ କାନ୍ଦୁଛି ଆମର୍ ସୋନୁଟା। ତ ଦେଖୁନ୍, ଏନ୍ତା ଭାତ ଖୁଆଲା ବେଲେ ଯାହାର ଯେତେ ହେଲା ଦେସନ୍, ମାନେ ଯିଏ ଯେନ୍ ଗିଫ୍ଟ ଦେବାର୍ ଲାଗି ଚାହେଁସନ୍ କହୁନ୍ ତ, ଯିଏ ଯେନ୍ଟା ନେଇଥିସନ୍ ସେଟା ଦେସନ୍। ତ ଦେଖୁନ୍, ଏଟା ତା ଆମର୍ ନିନିର ବଡ଼ଖା ନାନା ଦଉଛନ୍, ପାହେଜୁଲ ସାରି ଦଉଛନ୍। ଦେଖୁନ୍, ପାହେଜୁଲ ସାରି ପିନ୍ଧେଇ ଦଉଛନ୍। ହେଲେ ଇହାଦେକା ତାହାକେ ଟିକେ ଢିଲା ହେବା ଲେଖେ ଲାଗୁଛି, କାଁଜେ ବେଲେ ଚାଲିଲେ କିନି ଛୁଆମାନଙ୍କୁ ପାହେଜୁଲଟା ବହୁତ ସୁନ୍ଦର ଦିଶସି। ତ ଟିକେ ପଛେ ଲାଗ୍ବା, ଟିକେ ଟିକେ ଢିଲା ହେଉଥିଲା, ମାନେ କି ଲାଗ୍ବାଟା ତ ଲାଗୁଥିଲା, ହେଲେ ଚାଲି ଜାଣିଲେ ବହୁତ ବଢ଼ିଆ ଦିଶସି ଗୋଡ଼ଟା। ଆଉ ଛୁଆମାନଙ୍କର ନା ଛୋଟ ଛୋଟ ବଲା ହେଲା କି ପାଏଜୁଲ ହେଲା, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟା ପିନ୍ଧେଇ ଦଉଛନ୍। ତାରପରେ ଦେଖୁନ୍, ଏଟା କେତେ ଜଣ ଆସିଥିଲେ ହେତ୍କି ବେଲେ ଏଟା ଭାତ ଖୁଆଲା ଟାଇମ୍ ଥି। ତ ସକାଲୁ ଭଜିଆ ବି ବନିଥିଲା ଆଉ ତାରପରେ ବିରି ବରା ବି ବନିଥିଲା ନାସ୍ତା। ତ ଏଇଟା ଦେଖୁନ୍, ଆମର୍ ଜାହ୍ନବୀ ବେଟିର ଏଇଟା ବଡ଼ଖା ମାମୁଁ, ମାନେ କି ପିଇସା ଯେନ୍ଟା କହେସନ୍ କେ ନାନା ପିଉସା ଏଇଟା। ଆଉ ପାଇ କରିଛି ଏଟା ଶ୍ରାବଣୀ, ନାନୀ କହେବା ତାର୍ ବଡ଼ଖା ଦିଦି ବୋଲନ୍ ହେଟା। ତ ସେ ବି ଖୁଏଇ ଦଉଛେ। ଜାହ୍ନବୀ ନିନିକେ ଆମର୍ ପାଇ କରବାର୍ ଲାଗି ତ ତାର୍ ଦିଦି ମାନେ ତିନିଟା ଅଛନ୍, ସେ ସାଙ୍ଗେ ତାର୍ ଦାଦା ଗୁଟେ ବି ଅଛି। ଆଉ ମାନେ କି ଆଉ ସ୍ନେହା, ଆମର୍ ପ୍ରିନ୍ସି, ଓହୋ ନା କହ ଯେନ୍ ଲଢ଼େଇ ହେସନ୍ ଯେ ପାଇ କରବାର୍ ଲାଗି ବୋଲିକିରି ନିନିକେ। ଦେଖୁନ୍, ଦେଖା ଖୁଏଇ ଦଉଛି ବେବି।
ଆଉ ଫିର୍ ତାରପରେ ଇହାଦେକା ଦେଖୁନ୍, ଏଟା ମାଧୁରୀ ଖୁଅଉଛି, ମାନେ କି ଆମର୍ ଅରୁର ଏଇଟା 2 ନମ୍ବର ଦେଢ଼ ଶାଶ। ଆଉ ବଡ଼ଖାଟାକେ ମୁଇଁ ବି ନାନୀ କହେସି, ଆଉ ଇଟା ସାନ ହେବା ମାଧୁରୀଟା, ତ ସେଥିର୍ଲାଗି ତାର୍ ନାଁ ଧରସି ମୁଇଁ, ବହେନ୍ ଲାଗ୍ବା। ତାରପରେ ଏଇଟା ଦେଖୁନ୍, ଆମର୍ ଜାନବୀ ନୁନିର ଏଇଟା ଛୁଟେ ନାନା। ତ ଇତାର୍ ନାଁ ହଉଛି ରେବତୀ, ହେଲେ ଘରେ ତାହାକେ ନାନୁ କହିକରି ଡାକସନ୍। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି ବତେଇଥିଲି ମୁଇଁ। ତ ସେ ଇହାଦେକା ଖୁଆଇ ଦଉଛେ ଦେଖୁନ୍। ମନ୍ଦାର ଫୁଲ ଗୋଟେ ମୁଣେ ମୁଣେ ଦେଇଦେଲା ଯେ କି କେତେ ସୁନ୍ଦର ବି ଦିଶୁଥିଲା, ଚୁଟି ପାରଲା ଲେଖେ। ବଢ଼ିଆ ସେ ଖାଉଛେ ବି। ଆଉ ଦେଖୁନ୍, ଏଟା ନାନା ମାନେ ବି ଗିଫ୍ଟ ମାନେ ଆନି ଆନି ଦେଲେ। ଆଉ ଏଇଟା ଦେଖୁନ୍, ତୃପ୍ତିର ବାପା ଏଇଟା, ମାନେ କି ଆମର୍ ନିନିର ଛୁଟେ ମାମୁଁ ଏଇଟା, ଛୁଟେ ପିଉସା। ଆଉ ଇମାନେ ଆନ୍ ତୟାଟେରାର। ଆଉ ମାଧୁରୀ ପଡ଼ିଛେ, ମାନେ କି ମାଧୁରୀ ବିହା ହେଇଛେ ପୁସଲଦାନୁ, ପୁସୁର ପାଖେ ଅଛି, ନାଇଁ ନାଇଁ ନାଇଁ, ତେତଲା ପାଖେ ଅଛି, ତେତଲା ଚିଖଲି ପାଖେ। ଆଉ ବଡ଼ଖା ନାନୀ ପଡ଼ିଛନ୍ ପିଠଣା ଥି। ଆଉ ଇଟା ଇହାଦେକା ଦେଖୁନ୍, ଏଇଟା ମୋର୍ ବହେନ୍ ଖୁଅଉଛି। ସବୁ ନାନା ମାନେ ସରଲେ, ନାନା ମାମୁଁ ମାନେ ଖୁଆଇ ସାରଲେ। ଆଉ ତାରପରେ ଇହାଦେକା ଏଇଟା ମୋର୍ ବହେନ୍ ଘର ଦୁଇ ଜଣ, ମାନେ କି ଆମର୍ ଜାନବୀର ମା ବାପା ଏଇଟା ଖୁଅଉଛନ୍ ଇହାଦେକା ଦେଖୁନ୍। ତାରପରେ ଦେଖୁନ୍, ଏଇଟା ଆମର୍ ନିନିର ମା ଏଇଟା, ଏମାନେ ବି ଆମର୍ ଜାନବୀର ମା, ମାନେ ଏମାନେ ଆମର୍ ନିନିକେ ଘିନିଛନ୍। ବହୁତ ସ୍ନେହ ଦେସନ୍, ବହୁତ ପ୍ୟାର କରସନ୍ ଆମର୍ ପ୍ରିନ୍ସେସ୍କେ। ତାରପରେ ଦେଖୁନ୍, ଆମର୍ ଜାନବୀର ମା ବାପା ଦୁହି ଜଣ ଏକା ସାଙ୍ଗେ ଏଇଟା ଭାତ ଖୁଅଉଛନ୍। ଆଉ ମାନେ ମା ଖୁଆଇ ସାରିଲେ, ତାପରେ ଏଇଟା ବାପା ଆସିଛନ୍, ତାର ଖୁଅଉଛନ୍। ଗୋଡ଼ ଗୁଡ଼ା ଧୋଇକିରି ଚନ୍ଦନ ଟିକା ଟୁକି ଲଗେଇ ଦେଇଛନ୍। ଅନ୍ନପ୍ରସନ୍ନ ଥି ଯିବାରେ ଛୁଆମାନଙ୍କୁ ଭାତ ଟିକେ ଟିକେ ଖୁଆବାରେ ବହୁତ ସୁଖର ଅବସର ଇଟା, ଯେନ୍ଟାକି ସବୁ ବଡ଼ଖା ମା'ଙ୍କର ଆଶୀର୍ବାଦ ମିଲ୍ସି ଛୁଆମାନଙ୍କୁ। ଏକ୍ସିଆ ହେଲା, ଏକ୍ସିଆ ଥି କିଏ ଏକ୍ସିଆ କରସନ୍, କିଏ ଭାତ ଖୁଆ କରସନ୍, ଯିଏ ଯେନ୍ଟା କଲେ କହନ୍ ତ। ତାରପରେ ଦେଖୁନ୍, ଏଇଟା ଆଉ ଯେନ୍ ଆସିଥିଲେ ମାନେ ଗାଁର, ସିଏ ବି ଇଟା ଭାତ ଖୁଆଇ ଦଉଛନ୍। ଆଉ ଏତ୍କି ବେଲେ ଦେଖୁନ୍, ଏଟା ପାନି ବର୍ଷା ନା ହଉଥାଇ, ଆମେ ପହଞ୍ଚିଲୁ। ତାରପରେ ବାବାରେ ଯେତ୍କି ପାଏନ୍ ବର୍ଷା ହେଲା ଯେ ନାଇଁ କହ, ପୁରା ମଇଦାନ ଭିର୍, ଅଧା ମାନେ ତ ଯାଇ ନାଇଁ ପାରୁନ କହୁଥିଲେ। ଯେନ୍ତା ପରିସ୍ଥିତି ହେଇଥିଲା ହେଦିନେ, ଯେତ୍କି ପାଏନ୍ ବର୍ଷଲା ଯେ ନାଇଁ ଛାଡ଼ିନ ଲେଖେ ଲାଗୁଥିଲା। ଆମେ ବି ରହିଯିମୁ କେଁ ଭାବୁଥିଲୁ। ତାପରେ କିନି ବେଲବୁଡ଼ାକେ ପାଏନ୍ ଛାଡ଼ଲା ବେଲେ ଫେର୍ ପଲେଇ ଆସିଲୁ। ଆଉ ସାଙ୍ଗମାନେ, ଯେତ୍କି ଭିଡ଼ିଓ ଅଛି, ମାନେ କି ଆମର୍ ଯିବାର୍ ଯେତ୍କି ଭିଡ଼ିଓ ଥିଲା, ଆପଣମାନଙ୍କୁ ଏଇଟା ମୁଇଁ ସବୁ ସେୟାର କଲି। ଆଉ ଆମେ ଗଲା ପରେ ଆମେ ଖୁଆଲୁ ଆଉ କେନ୍ତା କାଣା କଲୁଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗିଥିବା କହିକରି। କେନ୍ତା ଲାଗଲା ଯେ କହିବେ ଆପଣମାନେ। ଆଉ ସମସ୍ତେ ଆପଣମାନେ ସମସ୍ତେ ମୋର୍ ଝିକେ ଆଶୀର୍ବାଦ ଦେବେ, ତାର୍ ଲାଗି ପ୍ରାର୍ଥନା କରିବେ, ସେ ବଢ଼ିଆ ସେ ଥାଉ, ଖୁସି ଥାଉ, ବଡ଼ ହେଇକରି ସେ କିଛି କରୁ ଆଉ ତାର୍ ମା ବାପାର ନାମ ସେ ରୋଶନ କରୁ। ତ ଯଦି ବଢ଼ିଆ ଲାଗିଛି ଆପଣମାନଙ୍କୁ ଭିଡ଼ିଓଟା, ଲାଇକ୍ଟେ ନିଶ୍ଚୟ କରିବେ। ତାର ସାଙ୍ଗେ ଆପଣମାନେ ସୁଇଟ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।